ଇଆଡ଼େ ବୁଲ, ଇଆଡ଼େ ବୁଲ ଟିକେ। ଆଉ ଏଇଟା କୋଉଠି ମିଳିଲା ତମକୁ?
ପ୍ରଫେସନାଲ ରୋଷେଇଆ ଭାଇ, ପୂଜାରୀ ରାମ ବାବୁଙ୍କ ପୁଅ। ଏ ନାନୀ, କିନ୍ଦ୍ରି କିନ୍ଦ୍ରି ଚାଲବେ ଗୋ, ନହେଲେ ପିଛଲି ଯିବେ ଯେ। କେମିତି ଲାଗୁଛି? ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସବୁ ପରିବାର କିଛି ରହିଯାଇଛନ୍ତି ଘରେ। ଆଜି ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ମୁଁ କୁଆଡ଼େ ଯାଉଛି ମୁଁ ନିଜେ କହିବିନି, ଆମର ଲଭଲି କହିବ। କାହିଁ ଯାଉଛ ଗୋ? କେଉଁଝର କି ପାଇଁ?
ଜାଣିନି।
ତ ସିଏ ବିନା ଜାଣିକିରି ଯାଉଛି। ଆକ୍ଚୁଆଲି ଆମେ ଆଜି ଯାଉଛୁ ୟାକୁ ବିକିବା ପାଇଁ। ୟାର ନୂଆ ହଷ୍ଟେଲ ଗୋଟେ ଠିକ ହେଇଛି, ସେଇଠି ଆକ୍ଚୁଆଲି ତାକୁ ଛାଡ଼ିବା, ସେଟା ଦେଖେଇବା ଆଉ ସବୁ ବୁଲି ବୁଲା କରିକି ଆସିବା। ସେଇଥିପାଇଁ ଆମେ ଯାଉଛୁ। ସିଏ ଜାଣି ଆମେ ମନା କରୁଛୁ ତୋତେ ନେବା ନାହିଁ, ନେବା ନାହିଁ, ନେବା ନାହିଁ, ହେଲେ ସିଏ କହୁଛି ନାଇଁ ମୁଁ ଯିବି ଯିବି। ଆମେ କହିଦେଇଛୁ ବୁଲତେ ଯାଉଛୁ ବୋଲିଲା, ନହେଲେ ଅଟୋମେଟିକ୍ ଯିବ। ତ ଏଇ ହେଲା କଥା। ସେଠି 5 କ୍ଲାସ୍ ସରିଲା ପରେ ତାକୁ ନେଇକି ସେଇ ହଷ୍ଟେଲରେ ଛାଡ଼ି ଦିଆଯିବ। ଏଠି ପାଖରେ ହେଲେ ସବୁବେଳେ ଘରକୁ ଯିବା ଆସିବା ହେଇଯାଉଛି ନା, ଏଠି ଦୂର ହେଲେ ଆଉ ଆସିପାରିବନି, ତେଣୁ କରିକି ସେଇଠି ନେଇକି ଯାଉଛୁ ଆଉ ବୁଝିଲ କଣ କେ।
ମୁଁ ରହିବି ନାହିଁ।
ଆଉ ପୂଜା ବି ହଷ୍ଟେଲରେ ରହିକି ଆଜି ଆସିବ। ଆଉ ମୋର ଦିଦିର ବିପି ଲୋ ହେଇଯାଇଛି, ଟିକେ ଟେନସନ୍ ନଉନାହିଁ, ହାଇ ହେବ ବି ଟେନସନ୍ ନାହିଁ। ଚାଲନ୍ତୁ। ଆଉ ଦେଖିପାରୁଥିବେ ଆଜି ମୁଁ ହଳଦିଆ ଗାମୁଛାଟା ପକେଇଛି, ଆଉ ମତେ ଟିକେ ଫିଲ୍ ହଉଛି ମାନ୍ତ ମାନ୍ତ ବୋଲି। ଗୀତ ବଜାଉନାହିଁ, କପିରାଇଟ୍ ଆସିଯିବ। ଚାଲନ୍ତୁ। ହଁ, ଫେରିଲା ବେଳେ ଆମେ ଦେଶକରମକୁ ଯିବା, ସେଠି ଟିକେ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ହଉଛି, ଝୁମର ଫୁମର ହଉଛି, ଟିକେ ନାଚି ଦେଇକି ପଳେଇ ଆସିବା। ଆଉ ଯେହେତୁ ସେ ବାଟରେ ପଡ଼ିବ। ଫାଇନାଲି ପହଞ୍ଚିବା ପରେ ବର୍ତ୍ତମାନ କାମରେ ଲଗେଇ ଦେଇଛି ଲପା, ଆଉ କିଛି କରୁନଥିଲା ସେ, ବର୍ତ୍ତମାନ ପିଆଜ କାଟୁଛି।
ହଁ।
କିଛି କରୁନଥିଲା, ବର୍ତ୍ତମାନ ମୁଁ ରୋଷେଇଆ ପାଲଟି ଯାଇଛି। ଆଉ ପୂଜାରୀ।
ଆଉ ତୁ ଆସିଛୁ, ରୋଷେଇ ଟିକେ କରିବୁନି? ଏତେ ଦିନ ପରେ ଆଇଛୁ।
ପୂଜାରୀ ରାମ ବାବୁଙ୍କ ପୁଅ, ସେ କେବଳ ପାମ୍ପଡ଼ଟା ଛାଣିଛି, ଆଉ କିଛି ନାହିଁ। ତ ଆଜି ଆଇଟମ ହଉଛି ଆମର ପନିର ହେବ, ସାଦା ଯୋଉମାନେ ଖାଇବେ। ଆଉ ଆମ ପାଇଁ ତ ଅଛି ଏଇଠି ଚିକେନ, ଆଉ ଟେନସନ ନାହିଁ। ପୁରା ବର୍ତ୍ତମାନ ରୋଷେଇ ପୁରା କେରକେରା କରିକି ରୋଷେଇ କରିଦିଆଯିବ। ଆଉ ସବୁ ସେପଟେ ଅଛନ୍ତି, ତାଙ୍କର କ'ଣ ବୁଲାବୁଲି କରୁଛନ୍ତି, କିଏ ଶୋଇ ପଡ଼ିଲାଣି। ତାପରେ ଖାଇ ଦେଇକି ଟିକେ ଘାଗରା ଫାଗରା ଆଡ଼େ ଯିବା ପ୍ଲାନିଂ ବି ଅଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ ରୁମ୍ରୁ ବାହାରିଲି ଫାଇନାଲି, ଆଉ ବର୍ତ୍ତମାନ ଟିକେ ବାଲକୋନିକୁ ପଳେଇ ଆସୁଛି। ଆଉ ଆକ୍ଚୁଆଲି ଆମେ ଆସିଲା ପରେ ଦିଦିମାନଙ୍କୁ ଗୋଟେ ସିକ୍ରେଟ୍ ଜାଗାରେ ଛାଡ଼ି ଦେଇଛୁ। ସେମାନେ ସେଇଠି ତାଙ୍କର କାମ ସାରିକି ସେମାନେ କଲ୍ କରିଥିଲେ। କଲ୍ କଲା ପରେ ଭେଣେଇ ଗଲେ ତାଙ୍କୁ ଆଣିବା ପାଇଁ। ଆଉ ଆମର ପନିରଟା ସରିଯାଇଛି, ଚିକେନଟା ହବା ହବା ଉପରେ ଅଛି। ଆଉ ଖାଇ ଦେଇ ସାରିଲା ପରେ ଆମର ପ୍ଲାନିଂ ଅଛି ଘାଗରା ଆଡ଼େ ବୁଲିବା ପାଇଁ ଯିବା, ରିଲ୍ସ ଫିଲ୍ସ ଦୁଇଟା ବାଡ଼େଇବା, ଆସିଛୁ ଯେହେତୁ ଏତେ ବାଟ, ହଁ କି ନାହିଁ? ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ 4 ମହଲା ଉପରେ ଅଛି। ଆଉ ମୁଁ ଏଇଠି ଯଦି ହେଲା ଲଭଲିକୁ ପକେଇଦେବି କି ହେବ? ହେଁ, ଯଦି ପକେଇଦେବି କି ହେବ? ହେ ପାଣି ଅଛି ସେଠି, ଡେଇଁ ଦିଅ, କିଛି ହେବନି। ହେଗା ଦେଖ ପାଣିକା, ଡିଅଁ ନା, ମୁଁ 100 ଟଙ୍କା ଦେବି। ଡିଅଁ, ମୁଁ 100 ଟଙ୍କା ଦେବି। ସେଇଠି ପିଲା ବସିକି କ'ଣ କରୁଛନ୍ତି ଦେଖନ୍ତୁ। ବୋଧେ ତାସ ଖେଳୁଛନ୍ତି, ଆଉ କ'ଣ ସେଟା କୁହନ୍ତି, ବଂଶୀ ପକେଇଛନ୍ତି ବୋଧେ। ଆଉ ସେଠି ସେ ସିଷ୍ଟମଟା କହୁଛି। ଖରାଟା ଟିକେ ପ୍ରବଳ ହେଉଛି। ୟା ଟିକେ ପୂର୍ବରୁ ମେଘୁଆ କରିଥିଲା, ପୁଣି ହେଲା ଖରା କଲାଣି। କ'ଣ କରିବ? ଉପରଓଳି ଯଦି ମେଘୁଆ କରିବ ତାହେଲେ ଭିଡ଼ିଓଟା ହେଇପାରିବନି ଯେ ରିଲ୍ସ ଫିଲ୍ସ। ମୁଁ ଚାହିଁ ପାରୁନି ଖରାରେ, ଏତିକି ଜୋର ଖରା ହେଉଛି ନା, ଟିକେ ଉପରକୁ ପଳେଇ ଆସିଛି ବୋଲି ବେଶୀ ଲାଗୁଛି। ଗଛ ମୂଳିଆ ଗୋଟେ ବାଉଁଶ ବୁଦା ତଳେ ବସିଛନ୍ତି, ଆଉ ଖରା ଯେମିତି ହେଉଛି, ସୁଲସୁଲିଆ ପବନ ବହୁଥିବ, ଏନ୍ଜୟ କରୁଛନ୍ତି ତାଙ୍କର ବସିକି। ତ ଚାଲନ୍ତୁ ଆମେ ବି ଏନ୍ଜୟ କରିବା, ଆଉ ସେମାନେ ଆସିଲା ପରେ ଖାଇ ଦେଇକି ବାହାରିବା। ଏଇ ଇଆଡ଼େ ଆସ। ହଁ, ପିଆଜ ଦେଇଛି। ତ ଏଇଠି ଆମର ପନିର ରେଡି ହେଇକି ଅଛି, ପନିର ଖାଇବା ଆମର ପୂଜା।
ତ ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ କେଉଁଝରରେ। ଆଉ ଦିଦିମାନେ ଯାଇଛନ୍ତି, ତାଙ୍କର ଗୋଟେ କ'ଣ ଅଛି ଆଜି, କ'ଣ ତାଙ୍କର ଗୋଟେ ଅଛି ପ୍ରାକ୍ଟିକାଲ, ସେ ଯାଇକି ଦେବାକୁ ଯାଇଛନ୍ତି। ଆଉ ଆମେ ସବୁ ଏଠି ଅଛୁ କେଉଁଝରରେ ଗୋଟେ ଦିଦିଙ୍କ ରୁମ୍ରେ। ଆଉ ଭାଇନା ତାଙ୍କର ଲାଗି ପଡ଼ୁଛନ୍ତି ରୋଷେଇ କରିବା। ଚାଲନ୍ତୁ ଦେଖିବା ସେ କେତେ ରୋଷେଇ ବାସ କଲେଣି। ଆଉ ରୋଷେଇ ସରିଲାଣି କି ନାହିଁ?
ଚାଲିଛି ଚାଲିଛି।
ହାଁ।
ତାଡ଼ାତାଡ଼ି ଚଲେଇছে, ତାଡ଼ାତାଡ଼ି।
ଇଆଡ଼େ ବୁଲ, ଇଆଡ଼େ ବୁଲ ଟିକେ। ଆଉ ଏଇଟା କୋଉଠି ମିଳିଲା ତମକୁ?
ପ୍ରଫେସନାଲ ରୋଷେଇଆ ଭାଇ।
8-10ଟା ଯଦି ଓଡ଼ିଶାରେ ରହିବେ ହେଲା, ଓଡ଼ିଶା ଆଉ ଟିକେ ଆଗକୁ ଯିବ, କିନ୍ତୁ କେହି ବାହାରୁନାହାନ୍ତି ଆଉ। ଆରେ ଚିଟକିଲା ବେଳ କିଏ କରିବି, ଡ୍ରେସଟା ନଷ୍ଟ ହେଇଯିବ ନା।
ହଉ ତ। ହଁ, ଠିକ।
ଦେଶୀ ଯୁଗାଡ଼।
ହଁ, ଏ ଲାଗୁଛି ମୁଁ ପୁରା ପ୍ରଫେସନାଲ, ସେ ଯେମିତି ରୋଷେଇ କରନ୍ତିନି ହୋଟେଲ ମାନଙ୍କରେ।
ହୋଟେଲ ମ୍ୟାନେଜମେଣ୍ଟ କରିଛି କୋର୍ସ ନା, ଆଉ କରିକି ମୁଁ ଏଇ ଆସିଛି।
ହୁଁ।
ହେଲା, ତମେ ମାନେ ଆସିଛ ସ୍ପେଶାଲ ହେଲା, ସେଥିପାଇଁ ମତେ ଲଙ୍କା
ନା, ବାସ୍ନା ହଉଛି ମୁଁ।
କ୍ୱାଲିଟି ନା।
ହଁ।
ମସଲା ବନେଇଛି ଆଉ।
ଆଉ ଟିକେ ହବ।
ହଉ, ଆଉ କର ଆଁ।
ହୁଁ।
ହଉ, ଚାଲନ୍ତୁ, ସିଏ ତାଙ୍କ ରୋଷେଇବାସ କରନ୍ତୁ, ଆମେ ଆମର ଟିକେ ଶୋଇପଡ଼ିବା। ହେଲେ ଆମେ ଖାଲି ବସିକି ଖାଇବା ଲୋକ, ଆମର ଏଟା କାମ ଦାମ କିଛି ନାହିଁ।
ତ ଗାଇସ୍, ଫାଇନାଲି ସେମାନେ ପହଞ୍ଚିଗଲେ। ଭାଣିଜାଙ୍କୁ ଆଣିବା ପାଇଁ ଯାଇଥିଲେ ଦିଦିମାନଙ୍କୁ, ପୂଜାମାନଙ୍କୁ, ତାଙ୍କୁ ସ୍ୱାଗତ କରିବା। अपन का स्टाइल में हम welcome करेंगे अभी उनको।
ଡରେଇ ଦିଅ, ଡରେଇ ଦିଅ, ଡରେଇ ଦିଅ। ହଁ, ଆଇଲା, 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 ଆଇଲା। ହଁ।
ଫାଇନାଲି ସ୍ୱାଗତ କରିବା। ଆସନ୍ତୁ, ଆସନ୍ତୁ।
ସିଢି ଚଢି ଚଢି ଲାଗୁଛି।
ଆଜ୍ଞା ଆସନ୍ତୁ।
ଡରେଇକି।
ଆଜ୍ଞା ଆସନ୍ତୁ।
ମାଲୋ, ଝିଅ।
ଏଇପଟେ, ଏଇପଟେ ଆଜ୍ଞା, ଏଇପଟେ, ଏଇପଟେ।
ଝିଅ ଆମ ଘର ଖାଇବା ତଳେ ନେଇକି ଖାଇବ।
କେମିତି ଲାଗିଲା?
ଚଢି ଚଢି।
ନା ନା, ମୋ ଇଏଟା କେମିତି ଲାଗିଲା?
ମାନେ ଚଢି ଚଢି ତ ଯାହା ଅବସ୍ଥା।
ଆରେ ମୁଁ ଭାବୁଛି ଏଟା ଡରେଇବା ପାଇଁ ବାନ୍ଧିଲି କି? ମୁଁ ରୋଷେଇ କରୁଥିଲି ଏଟା ବାନ୍ଧିକି।
ଓହୋ।
ଆଉ କଣ ହେଲା ସେଠି କହୁନ ଟିକେ, କି ଦେଖୁଛୁ?
ଏବେ ଦେଖିଆ।
ଟ୍ରେନିଂ କଣ ହେଲା?
ଖାଇବା ନିଆ କିଛି ନଥିବ। ଓହୋ, ତୁ ଏତିକି ଡେଲି ଓହ୍ଲଉଛୁ, ଉଠୁଛୁ, ସେଇଥିପାଇଁ ସ୍ଲିମ୍ ଫ୍ଲିମ୍ ଅଛି।
ଆଉ ଦେଖ।
ଦେଖ ମାରିଲେ ମୁଁ ଟିକେ ସ୍ପିଡଟା ବଢିଗଲା। ବଢିଯାଏ ମୋର ବି, ମୁଁ ରହିଗଲି ମଝିରେ ମଝିରେ ଅଭ୍ୟାସ ହେଇଗଲାଣି।
କି କଲେ ଭାଇ?
କି ଗୀତଟା କି କଲେ? ଝୁମ୍ ଝୁମ୍ ତାର ବାଜିଲା।
ଝୁମୁରୁ ସେମିତି କରିଥିଲେ ନା?
ନାଇଁ ନାଇଁ,
ଆଉ କି ମତେ
ଝୁମ୍ ଝୁମ୍ ବାଜା ବାଜା ଯେମିତି କରନା। ଆଉ
ମୁଁ ତ ଭଲ କରିବି। ଭୁଲିଗଲ ଏଇଟା ସବୁ ପାଠ ଫାଠ ପଇସା ଦେଇକି ଏତେ ଖର୍ଚ୍ଚ ଯେ କୁହନି ଯେ ତଳେ ପୁରା ହାଉ ହାଉ ଶୁଣା। ଆଉ ଶୁଣା ଯାଉଛି ନା? ଏଇପଟେ ଶୁଣା ଯାଉଥିବ।
ଓଇ, ଏଠି କଣ କରୁଛ? ଆଖି ଛଳ ଛଳ କଣ ପାଇଁ?
ତୁମେ ଛାଡ଼ିକି ପଳେଇଥିଲ ନା ଏତିକି ସମୟ କେତେ ଖୋଜିଛି କହିଲ?
ଓ।
ତୁମେ ଛାଡ଼ିକି ପଳେଇଲ, ମୁଁ ଚାରିଆଡ଼େ ଖୋଜି ବୁଲୁଛି, କାହାକୁ ପାଇଲି ନାହିଁ, କିଛି ନାହିଁ। ହଁ, ତାପରେ ଏଇ ଭଉଣୀ ଜଣକ ମତେ ନେଇ ଆଣିକି ରଖିଲେ।
ଆଖି ଛଳ ଛଳ। ହଁ।
ଆଉ କଣ?
ଲା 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 ଲା।
ପିଆଜ କାଟୁଛି, ଆଖିରୁ ଝରୁଛି। ତ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ପିଙ୍କୁ, ଚିକେନ କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଆଉ ଏତେ ମେହନତରେ ହେଇଛି। ଆଉ ସେମାନେ ତ
ମେହନତ ହେଇଛି, ତୁ ଯୋଉ ଭିଡ଼ିଓଟା କରିକି ଛାଡୁଛୁ, ସମସ୍ତଙ୍କ ନଜର ପଡୁଛି, ପେଟ ବଥା ହବ।
କିଛି ହବନି। ଆଉ ଏମାନେ ପରେ ଖାଇବେ, ଯେହେତୁ ଆମର ଟିକେ ଥାଳି ସର୍ଟେଜ, ସେମାନେ ଟିକେ ଲେଟ୍ରେ ଖାଇବେ। ଆଉ ତାଙ୍କ ପାଇଁ ଏଠି ପନିର ସାଦା ବାଲା ସେଇଥିରେ ଖାଇବ, ସେତିକି ଖାଇବ। ଆଉ ପନିର ନେଇଯାଅ, ଖାଇଦିଅ। ସେଇଟା ହଉଛି ଆମର ଲକି ଛୁଆ ଖାଇବ। ଆଉ ଲଭଲି ବବଲି କେମନ লাগছে? କେମିତି ଲାଗୁଛି? ତ ଚାଲନ୍ତୁ ବର୍ତ୍ତମାନ ଖାଇଦିଅ, ଆଉ ସମ୍ଭାଳି ହଉନି। ଚିକେନର ଟେଷ୍ଟଟା ବି ଟିକେ ଚିକେନ, ପାମ୍ପଡ଼, ଭାତ, ଡାଲି, ପାମ୍ପଡ଼, ସରି ସାଲାଡ଼। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଉଡୁଛନ୍ତି ଏଠି। କ'ଣ କହିଲେ ଏଗା ଗୁଡ଼ା, ମାନେ ମତେ ଫାଷ୍ଟ ଲାଗିଲା ଏଟା ମହୁମାଛି, ଏଗା ହଉଛନ୍ତି ଡୁଲୁ। ଦେଖ, ପୁରା ମହୁମାଛି ଭଳିଆ।
ବାହାରନ୍ତି ବା ଗୋଟେ ଲୋକ ଖାଇଦେଇକି ଭାଜି।
ଆଉ ୟାଙ୍କର ଚାଲିଛି ଏଠି ଫଟୋ ସୁଟ୍।
ନାଇଁ ନାଇଁ, କଲେ।
ଏଇ ଘାଗରା ଯିବ ନା ନାଇଁ?
ଯିବା ନା, ଚାଲ ଚାଲ।
ସିଆଡ଼େ ଯିବା ନା କହି ସିଆଡ଼େ ତଳଟା କେତେ ଦେଖିଛ ନା?
ହେଁ।
ଦିଅ ଫଟୋ ଉଠା। ଦିଅ, ଆମର ଟିକେ ଉଠେଇ ଫୋନ ଭଲ ଦେଖାଉନି, ଲାଇଟ୍ ନାହିଁ, ମାନେ ଖରା ନାହିଁ।
ଇଏ ତ ସେତେବେଳୁ ମୋବାଇଲଟା ହିଁ ଦେଖୁଛି, ଆଉ କିଛି ନାହିଁ।
ଉଠା।
କଣ ଉଠେଇବି?
ହାଇ ଗାଇସ୍, ଦିଅ ଉଠା, ଆମର ଫଟୋ ଉଠା, ପଛରେ ବ୍ଲଗ କରିବ।
ତ ତାଙ୍କର ଦିଟା ଫଟୋ ଉଠେଇ ଦିଏ।
ପକେଇଲା ବର୍ଷା।
ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ହଉଛି ଗୁଣ୍ଡିଚା ଘାଗି, ସରି,
ସାନ ଘାଗରା।
ସାନ ଘାଗରା, ସରି। ଏତେ ଏକ୍ସାଇଟେଡ୍ ଅଛି ମୁଁ ଦେଖିବା ପାଇଁ ଜାଗାଟାକୁ, ଭୁଲି ବି ଯାଉଛି। ଫ୍ଲୋର ଫ୍ଲୋର କି କି କହିଦଉଛି ନିଜେ ବି ଜାଣିପାରୁନି। ତ ବର୍ତ୍ତମାନ ଆମେ ଯାଉଛୁ ସାନ ଘାଗରା। ଆଉ ଯିବା ସମୟରେ ସମସ୍ତେ ଖୁସିରେ ଅଛନ୍ତି, ଦେଖିପାରୁଥିବ, ଇଏ ବି ଖୁସି, ଇଏ ବି ଖୁସି, ସମସ୍ତେ ଖୁସିରେ। ହେଲେ ଆମର ଯୋଉ ବର୍ଷା ମ୍ୟାଡ଼ାମ, ସେ ତ ଜାଣିଥିବ, ସୁପରଷ୍ଟାରକୁ ଲୁହ ଦେବା, ସୁପରଷ୍ଟାର ଆଖିରେ ଲୁହ ଦେବା ଲୋକ। ଦେଖ, ଆମ ଆଖିକୁ ଆଉ କାହିଁକି ଛାଡ଼ିବ? ଏଇ ଦେଖ, ଆପଣମାନେ ଯେତେବେଳେ ଆସିବେ, ଘାଟି ଉପରକୁ ପଳେଇ ଆସିବେ, ଉପରକୁ ଆସିକି ଯେତେବେଳେ କେଉଁଝର ମାର୍କେଟଟାକୁ ଦେଖିବେ, ଅସମ ମସ୍ତ ଲାଗେ।
ଆରେ ମତଟା ଖସିଲେ କଣ ଏଇଟା ସମ୍ଭାଳିବ?
ହଁ, ସନ୍ଧ୍ୟା ସମୟରେ ଆସିବୁ, ଲାଇଟ୍ ଫାଇଟ୍ ଜଳୁଥିବ ନାଇଁ କି?
ହଁ, ସନ୍ଧ୍ୟାରେ ବି ଦିନ ବେଳେ ବି ଫଟୋ ଉଠେଇବା ପାଇଁ ବଢିଆ।
ପୁରା ଟାଉନଟା ତ ପୁରା ଖତରନାକ ଲାଗେ।
ବର୍ଷା।
ନାଇଁ, ଫେରିଲା ବେଳକୁ ବର୍ଷା ହଉନଥିବ ନା ସେତେ।
ପ୍ରଥମ ଥର ପାଇଁ ଆସିଲେ।
ଏଗୁଡ଼ା ଜାଲ ଦିଆହେଇଛି। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଡ଼ ଘାଗରାରେ। ଆକ୍ଚୁଆଲି ସାନ ଘାଗରା ଯାଇଥିଲୁ, ସେଠି କ'ଣ ହେଲା ନା ବର୍ଷାଟା ଆଉ ଛାଡ଼ିଲା ହିଁ ନାହିଁ। ଯଦି ଆମେ ଗାଡ଼ିର ଟିକେଟ୍ ଦେଉଛୁ, ପାର୍କିଂ ଖର୍ଚ୍ଚ ଦେଉଛୁ, ଆମେ ଏତିକି ଜଣ ଟିକେଟ୍ କାଟିକି ଆମେ ଯିବା, ତ ବର୍ଷାରେ ତ ଆମେ ବୁଲି ପାରିବାନି। ତାପରେ ଗାଡ଼ି ଯୋଉଠି ରହିବ ସେଇଠୁ ଚାଲିକି ଯିବ ପାଖାପାଖି। ଯିଏ ଆସିଛନ୍ତି ସାନ ଘାଗରା ଜାଣିଛନ୍ତି। ତ ଆମେ ଭିଜିଯିବା। ତେଣୁକରି ହେଲେ ଏଇ ଟାଇମ୍ରେ କ'ଣ କରିବା ନା ଟିକେ ବଡ଼ ଘାଗରା ଆଡ଼େ ପଳେଇବା। ତ ଏଠି ପହଞ୍ଚୁ ପହଞ୍ଚୁ ଯଦି ବର୍ଷା ଛାଡ଼ିଯିବ, ଟିକେ ବୁଲିଦେବା। ତ ଏଠି ଆସୁ ଆସୁ ଫାଇନାଲି ବର୍ଷା ବେଶୀ ହେଉନାହିଁ, ଟିକେ ଟିକେ ପକଉଛି, ବୁଲି ହେଇଯିବ। ତ ବର୍ତ୍ତମାନ ଆମେ ଗାଡ଼ି ସେଠି ଲଗେଇ ଦେଇଛୁ। ତାପରେ ବର୍ତ୍ତମାନ ବାହାରିଲୁ ଆଉ ଇଏ ପୁରା ରେଡି ବୁଲିବା ପାଇଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସାନ ଏଇ ବଡ଼ ଘାଗରା ୱାଟରଫଲ୍ ନିକଟରେ, ସମ୍ମୁଖରେ। ଆମେ ଆଉ ଆମର ପୁରା
ଫ୍ୟାମିଲି।
ଫ୍ୟାମିଲି। ଆପଣମାନେ ବି ଆସନ୍ତୁ ବଡ଼ ଘାଗରାକୁ, ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ।
ତାଙ୍କର ନଣନ୍ଦ ଭାଉଜ ଆସୁଛନ୍ତି ଆଉ।
ବର୍ଷା ହଉଛି ଆମକୁ। ଆମ ଯୋଡ଼ିଟା ଭଲ ଲାଗୁଛି?
ତ ଚାଲୁନ।
ଆମ ନଣନ୍ଦ ଭାଉଜ ଯୋଡ଼ିଟା ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ସମସ୍ତେ କମେଣ୍ଟରେ କହିବେ ଆମ ଯୋଡ଼ି କେମିତି ଲାଗୁଛି।
କମେଣ୍ଟରେ ସୁଦ ଝଗଡ଼ା କେନେ ଲାଗୁନବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଏଇ ସେମାନେ ଆସନ୍ତୁ ନା ତମେ ଆଗେଇବ।
ହଁ ତ ପଡିଛି ରବରଟା। ହଁ। ସେ ବେଡରେ ଥିବ।
ଏ ନାନୀ, କିନ୍ଦ୍ରି କିନ୍ଦ୍ରି ଚାଲବେ ଗୋ, ନହେଲେ ପିଛଲି ଯିବେ ଯେ। ଧୀରେ ଧୀରେ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ସେଇ ୱାଟରଫଲ ନିକଟରେ।
ତମେ କଣ କହୁଥିଲ?
ଦେଖିପାରୁଥିବେ ସେପଟେ।
ୱାଟରଫଲଟା ତଳେ ଉପରୁ, ହଁ, ଆମ ତଳେ ଅଛି ଦିନ।
ଆର ଉପରକୁ ବି ଯାଇପାରିବ, କିଛି ଅସୁବିଧା ନାହିଁ। ସେଇ ଯୋଉ ପାଉଚଟା କୁଆଡେ ଯାଇଛି କି ଆଉ? ଧୀରେ ଧୀରେ ଚାଲ। ତ ମୁଁ ଯେତେବେଳେ ଆସିଥିଲି ଦୀର୍ଘ ବହୁତ ବର୍ଷ ତଳେ, ମାନେ ସେତେବେଳେ ଏସବୁ କିଛି ଡେଭଲପମେଣ୍ଟ କିଛି ହେଇନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ୱାଟରଫଲକୁ ଏନ୍ଜୟ କରିବା ପାଇଁ ବଢିଆ ବେସ୍ଟା ବନା ହେଇଛି ଆଉ ମସ୍ତ ଲାଗୁଛି। ମୁଁ କେବଳ ଭିଡ଼ିଓରେ ଦେଖୁଥିଲି ଏସବୁ ସିନ୍ଟା। ମୁଁ କହିଲି କେବେ ଗୋଟେ ଯିବା, ଗୋଟେ ମୌକା ପାଇଲେ ଛୁଟି ଫୁଟି ହେଲେ ଆସିବା କଥା। ଆସିକି ପହଞ୍ଚିଲା ବେଳକୁ ୱାଓ! ତମର ତ ଖାଲି ଫଟୋ ଚିନ୍ତା, ଆଉ କଣ ଅଛି କି ଦୁନିଆରେ? ତ ଦେଖିପାରୁଥିବେ, ଏମିତି କିଛି ଗାଧେଇ ପାରିବେ ଏଠି, କିଛି ଅସୁବିଧା ନାହିଁ। ମୁଁ ବସିଥିବି, ଗାଧେଇବି। ଟିକେ ବର୍ଷା ପାଇଁ ପାଣିଟା ଗୁଳିଆ ହେଇଯାଇଛି। ଆରେ ମୁଁ ଭିଡ଼ିଓ ଦେଖିଥିଲି, ଏଠି ପୁରା ବ୍ୟାକ୍ କ୍ଲିପ୍ ମାରୁଥିବେ ପୁରା ରେଡି।
ତାପରେ ଆମେ ସମସ୍ତେ ମିଶିକି ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ତା ସଙ୍ଗେ ସଙ୍ଗେ ରିଲ୍ସ ତ ବନତା ହେ ନା। ତାପରେ ମିଶିକି ଆମେ ଭିଡ଼ିଓ କିଛି ବନେଇଲୁ ଆଉ ସ୍ମୃତି ପାଇଁ କିଛି ଫଟୋ ଉଠେଇଲୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିବ। ତାପରେ ଆମେ ବଡ଼ ଘାଗରାକୁ ଛାଡ଼ି ସିଧା ବାହାରିଲୁ ଘର ଅଭିମୁଖେ।
A few moments later.
ତ ଫାଇନାଲି ବର୍ତ୍ତମାନ ସେପଟେ ବୁଲି ବୁଲା ସାରିକି ବର୍ତ୍ତମାନ ବାହାରିଲୁ କେଉଁଝର ଛାଡ଼ିବା ଆଉ। ବାଇ ବାଇ କେଉଁଝର। ତ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଠି ଗୋଟେ ଭସାଣି ହେଉଛି ଆକ୍ଚୁଆଲି ଗଣେଶ ପୂଜାର। ତ ଦେଖନ୍ତୁ, କଳସ ମୁଣ୍ଡେଇ କେମିତି ନାଚୁଛନ୍ତି। ଏ ଗୋଟେ ହେଉଛି ଆମ ଓଡ଼ିଶାର ଟ୍ରାଡିସନ କଲଚର। ନାଗରା ବଜେଇକି ନାଚ ବନ୍ଦ କରିଦେଇଛନ୍ତି। ଆଉ ମେନ୍ କଥା ହେଲା ନାଚଟା ବନ୍ଦ କରିଦେଇଛନ୍ତି। ବାଜାଟା ଅସମ ବାଜା। ତ ଗାୟଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯୋଉଠି ହଉଛି ଦେଶକରମ କେନ୍ଦେଇ ପଶି ଅଁଳାଡିହା। ବହୁତ ଖୋଜିଲା ପରେ ଜାଗାଟା ପାଇକି ପହଞ୍ଚିଛୁ।
ଲୋକ ଏତେ ଆସିନାହାନ୍ତି, ସବୁ ଗୋଟେ ଗୋଟେ ଆସୁଛନ୍ତି, ବର୍ତ୍ତମାନ ପହଞ୍ଚି ନାହାନ୍ତି। ଗୋଟେ ବି ଲୋକ ନଥିଲେ।